ମୁଁ ନିତ୍ୟ ଯାଇପାରେ, ତୁମ୍ଭେ ମୋ ପ୍ରତି ସେରୂପ ବସତି ଶୈଳ ସ୍ୱରୂପ ହୁଅ, ତୁମ୍ଭେ ମୋତେ ପରିତ୍ରାଣ କରିବା ପାଇଁ ଆଜ୍ଞା ଦେଇଅଛ। ଶୀର୍ଷକ ସେଭିଂ କମାଣ୍ଡ। ପ୍ରଭୁ ଆଜ୍ଞା ଦେଇଛନ୍ତି ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ, ସହିତରେ ରହିବା ପାଇଁ। ସେଥିପାଇଁ ଆମେ ନିତ୍ୟ ତାଙ୍କ ପାଖକୁ ଯାଇପାରୁ। ଏଠି ଭକ୍ତ ଲେଖୁଛନ୍ତି 3 ପଦରେ, ଯେଉଁଠାକୁ ମୁଁ ନିତ୍ୟ ଯାଇପାରେ, ତୁମେ ମୋ ପ୍ରତି ସେରୂପ ବସତିର ଶୈଳ ସ୍ୱରୂପ ହୁଅ, ତୁମ୍ଭେ ମୋତେ ପରିତ୍ରାଣ କରିବା ପାଇଁ ଆଜ୍ଞା ଦେଇଅଛ। କଣ ଆଜ୍ଞା ଦେଇଛନ୍ତି? ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର ଆଜ୍ଞା ଜାଣିଛନ୍ତି। ଯୋହନ 11 ପର୍ବ 43 ପଦ, ସେ ଆଜ୍ଞା ଦେଲେ କଣ? ଲାଜାର, ତୁମେ ବାହାରି ଆସ। ଆଉ ଲାଜାର ବାହାରି ଆସିଲେ। ଆଉ ମାର୍କ 4 ପର୍ବ 39 ପଦ, ଲୂକ 8 ପର୍ବ 24 ପଦରେ କଣ କହିଲେ? ତୁନି ହ, ଚୁପ୍ କର ଆଉ ଏହାଠାରୁ ବାହାରି ଯା। ପୁଣି ସେ ପାପିନୀ ସ୍ତ୍ରୀ ଲୋକ ଯେତେବେଳେ ଲୋକମାନେ ପଥର ପକେଇକି ମାରିବା ପାଇଁ ଆସୁଛନ୍ତି, ସେତେବେଳେ ସେ କଣ ଆଜ୍ଞା ଦେଲେ ସେ ପାପିନୀ ସ୍ତ୍ରୀ ଲୋକକୁ? ଯାଅ ଆଉ ପାପ କର ନାହିଁ। ଏଇ ପ୍ରକାର ଆଜ୍ଞା। ଏହା ହେଉଛି ପ୍ରଭୁଙ୍କର ଧର୍ମଗୁଣ। ସେଥିପାଇଁ ଧର୍ମଗୁଣରେ ମତେ ଉଦ୍ଧାର କରି ରକ୍ଷା କର ପ୍ରଭୁ। ମୁଁ ଯୋଉ ଚାଲୁଥିଲା ବେଳେ ଛୋଟ ବଡ଼ ଯୋଉ ଭୁଲ ଭାଲ ହଉଛି, ଛୋଟ ବଡ଼ ଯୋଉ ଅସୁବିଧା ହଉଛି, ଛୋଟ ବଡ଼ ଯାହା ଠିକ ଠାକ ନୁହେଁ ତାହା କରୁଛି, ତୁମ ଧର୍ମ ଗୁଣରେ, ଅର୍ଥାତ୍ ତୁମେ ଏଇ ପ୍ରକାର ଭାବରେ ସେଦିନ ଯଦି ସେଇ ପାପିନୀ ସ୍ତ୍ରୀ ଲୋକକୁ କହିଲ, ସେଦିନ ଯଦି ସେଇ ସମୁଦ୍ରରେ ସେଇ ଅଳ୍ପ ବିଶ୍ୱାସୀ ତୁମର ଶିଷ୍ୟମାନଙ୍କୁ କହିଲ, ଚୁପ୍ କର, ତୁନି ହ, ପବନକୁ ଧମକ ଦେଲ, ଆଉ ଯଦି ସେଦିନ ତୁମେ ସେଇ ପ୍ରକାର ଜଣେ ପାପିନୀ ସ୍ତ୍ରୀ ଲୋକର ଭାଇ, ମରିୟମର ଭାଇକୁ ତୁମେ ମୃତ୍ୟୁରୁ ଉଠେଇଲ 4 ଦିନର ମଢାକୁ ସେଇ ଆଜ୍ଞା ଦେଇ, ହେ ପ୍ରଭୁ, ସେଇ ଧର୍ମ ଗୁଣରେ, ସେଇ ପ୍ରକାର ଧର୍ମ ଗୁଣରେ ତୁମେ ମତେ କଣ କର ନା ରକ୍ଷା କର। କାରଣ ତୁମେ ରକ୍ଷା ନ କଲେ ମୁଁ ଲଜ୍ଜିତ ହେବି। ଲେଖା ଅଛି 71 ପର୍ବ 1 ପଦ, ହେ ସଦାପ୍ରଭୁ, ମୁଁ ତୁମ୍ଭର ଶରଣ ନେଇଛି, ମତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ପ୍ରଭୁ, ତୁମେ ମତେ ଲଜ୍ଜିତ ହେବାକୁ ଦିଅ ନାହିଁ। ଧର୍ମ ଗୁଣରେ ତୁମେ ଯଦି ରକ୍ଷା ନ କରିବ, ଧର୍ମ ଗୁଣରେ ତୁମେ ଯଦି ଆଜ୍ଞା ନ ଦବ, ତୁମେ ଯଦି ରକ୍ଷାର ଆଜ୍ଞା ନ ଦବ, ତୁମେ ଯଦି କମାଣ୍ଡ ନ ଦବ, ତେବେ ମୁଁ ଲଜ୍ଜିତ ହେବି। ମତେ ତୁମେ ଧର୍ମ ଗୁଣରେ ରକ୍ଷା କର ଆଉ ମୋ ପ୍ରତି ଆପଣା କର୍ଣ୍ଣ ଡେରି ମତେ ତ୍ରାଣ କର, ମତେ ପରିତ୍ରାଣ କର, ମତେ ଅନୁଗ୍ରହ କର, ମତେ ଆଶୀର୍ବାଦ କର, କାରଣ ମୁଁ ଭରସା ରଖିଛି। 5 ପଦ, କାରଣ ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ହିଁ ମୋର ଭରସା, ମୋ ବାଲ୍ୟକାଳରୁ ତୁମ୍ଭେ ମୋର ବିଶ୍ୱାସ ଭୂମି। ପ୍ରଭୁ, ଛୋଟଟି ବେଳୁ, ଏଠି ଅନେକ ଛୋଟଟି ବେଳୁ ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ଆମଠୁ ଆରମ୍ଭ କରିକି କେତେ ଜଣ। ଆଉ ଛୋଟ ପିଲା ସେମାନେ ବସିଛନ୍ତି, ସେମାନେ ବଡ଼ ହେଲେ ଯଦି ସେ ପ୍ରକାର ସ୍ଥିର ରହିବେ ସେମାନେ କହିପାରିବେ। ଆଉ ତମମାନେ ତ ପରେ ପରେ ଆସିଛ। ଆମେ ଏଠି ପାଞ୍ଚ ଛଅ ଜଣ ଅଛୁ, ଛୋଟଟି ବେଳୁ, ଛୋଟଟି ବେଳୁ ପ୍ରଭୁଙ୍କୁ ବିଶ୍ୱାସ କରିଛୁ। ଭୁଲ ଭାଲ କରୁଥିଲା ବେଳେ, ମନ୍ଦ କରୁଥିଲା ବେଳେ, ମନ୍ଦ ଚିନ୍ତା ଆସୁଥିଲା ବେଳେ ମାତ୍ର ପ୍ରଭୁ ଆମକୁ ଧରିଛନ୍ତି। ଆଉ ଏମାନଙ୍କୁ ତ ସେ ପ୍ରକାର କରିବାକୁ ଦିଆଯାଏ ନାହିଁ ଛୋଟଟି ବେଳୁ। ଯେହେତୁ ଆମେ ଜାଣିପାରିଲୁ, ଏମାନଙ୍କୁ ସେ ପ୍ରକାର କରିବାକୁ ଦିଆହେଇନାହିଁ। ସେଥିପାଇଁ ଆମେ ଏ ପ୍ରକାର କହିବା, କାରଣ ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ହିଁ ମୋର ଭରସା, ମୋର ବାଲ୍ୟକାଳରୁ ତୁମ୍ଭେ ମୋର ବିଶ୍ୱାସ ଭୂମି। ବିଶ୍ୱାସ ଭୂମି ଯଦି ତୁମେ ମୋର, ତେବେ ମତେ ତୁମେ ଏ ପ୍ରକାର ଅନୁଗ୍ରହ କର, ଏ ପ୍ରକାର କମାଣ୍ଡ ଦିଅ ପ୍ରଭୁ। ମୋ ବିପକ୍ଷରେ ଯୋଉ ପ୍ରକାର ବିଷୟ ହେଉଛି, ମୁଁ ଯୋଉ ପ୍ରକାର ବିପକ୍ଷତା କରିଦଉଛି, ଯୋଉ ପ୍ରକାର ଭାବରେ ମନ୍ଦ ଶକ୍ତି ଆକ୍ରାନ୍ତ କରୁଛି ବା ଅନ୍ୟମାନେ ଆକ୍ରାନ୍ତ କରିବା ପାଇଁ ବାଧ୍ୟ କରୁଛନ୍ତି, ସେଇ ସବୁ ସମୟରେ ତୁମେ ଧର୍ମ ଗୁଣରେ ରକ୍ଷା କର ଆଉ କମାଣ୍ଡ ଦିଅ ପ୍ରଭୁ, ତମେ ଆଜ୍ଞା ଦିଅ ପ୍ରଭୁ, ତମେ ନିର୍ଦ୍ଦେଶ ଦିଅ ପ୍ରଭୁ, ଯଦ୍ୱାରା କି ଆଶ୍ଚର୍ଯ୍ୟ କର୍ମ ସେଦିନ ଯୋଉ ପ୍ରକାର ତୁମେ ଥିଲାବେଳେ ହେଇଥିଲା, ମୁଁ ଏବଂ ଆମେ ସମସ୍ତେ ତୁମର ଆଶ୍ଚର୍ଯ୍ୟ କର୍ମ ଦେଖିବୁ, ତୁମ ନାମକୁ ଉନ୍ନତ କରିବୁ, ତୁମ ନାମକୁ ଉଚ୍ଚୀକୃତ କରିବୁ, ତୁମ ନାମକୁ ମହିମାନ୍ୱିତ କରିବୁ। ଆଉ ପ୍ରଭୁ, ମତେ ଲଜ୍ଜିତ ହେବାକୁ ଦିଅ ନାହିଁ। ଏ କଥା ପ୍ରଭୁ ଲଜ୍ଜିତ ହେବାକୁ ମତେ ଦେଲ ନାହିଁ, ଏ କଥା ଆମେ ସର୍ବସାଧାରଣରେ ଘୋଷଣା କରିବୁ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।